अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Hello inspector. Yes, ମୁଁ ଆକାଶକୁ ବହୁତ ଭରସା କରୁଥିଲି। ତାକୁ କମ୍ପାନୀର ମେଜର ପାର୍ଟ ବି ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଥିଲି। ନୋ ଇନ୍ସପେକ୍ଟର, ସେମିତି କ'ଣ ପାଇଁ ଗଲା ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ମେ ବି ହଁ, ଜ୍ଞାନ ତାଙ୍କୁ ଦେଖିଥିଲେ। Yes, okay inspector, sure. Inspector, Akash କେସ୍ରେ ଅପଡେଟ୍ ଦେବା ପାଇଁ କଲ୍ କରିଥିଲେ। ଜ୍ଞାନ ବି ତାଙ୍କୁ ଦେବକୁ ଦେଖିବା କଥା ଇନଫର୍ମ କରିଛନ୍ତି। ଡିପାର୍ଟମେଣ୍ଟ ବି ଦେବ ବିଷୟରେ ଜାଣିବା ପାଇଁ କାଲିଠୁ ତାଙ୍କ ଖବରକୁ ଆପଏଣ୍ଟ କରିଛନ୍ତି।
ଭଲ କଥା, ଆପଣ ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅନ୍ତୁ। ଆଉ ଆପଣ ଚାଲନ୍ତୁ, ରେଷ୍ଟ କରନ୍ତୁ। ଚାଲେ।
ମାନିନୀ, ଦେବଜାନୀ ଭାଉଜ ଯେଉଁ ପେପର ସବୁ ସାଇନ୍ କରିବା ପାଇଁ ଦେଇଥିଲେ, ସେ ଫାଇଲଟା ଟିକେ ଦେଲ।
ମୁଁ ଆପଣଙ୍କୁ ରେଷ୍ଟ କରିବା ପାଇଁ କହିଲି ନା। ଆକ୍ଚୁଆଲି ପୁଅମାନଙ୍କର ପ୍ରୋବ୍ଲେମ୍ କ'ଣ? ମୁଁ ଭାବୁଛି ପୁଅମାନଙ୍କ ମୁଣ୍ଡରେ ଗୋଟେ ପୋକ ଥାଏ ବୋଧେ, ଯିଏକି କହୁଥାଏ ମା ଆଉ ସ୍ତ୍ରୀ ଯାହା କହିବେ ତା ଓଲଟା କାମଟା କରିହେବ।
ମାନିନୀ, ତୁମେ ବୁଝୁନ, ରୁମ୍ରେ ଏମିତି କିଛି ନ କରି ଚୁପଚାପ ବସିଲେ ମୋତେ ଭଲ ଲାଗୁନି। ମୁଁ ଏମିତି ବସିପାରିବିନି। ଏକୁଟିଆ ବସିଲେ ବହୁତ ଇରିଟେସନ୍ ଲାଗୁଛି, ବୋର୍ ବି ଲାଗୁଛି।
ଆପଣ ରେଷ୍ଟ ନିଅନ୍ତୁ, ମୁଁ ଏ ପେପର ସବୁ ଚେକ୍ କରିଦେଉଛି। ଦିଦି, ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କୁ ଏସବୁ କରିବା ପାଇଁ ମନା କରିଥିଲି ନା? ଆପଣଙ୍କର କ'ଣ ଦରକାର ଆପଣ ମୋତେ କୁହନ୍ତୁ।
ମାନିନୀ, କ'ଣ ହେଲା? ତମେ ଭାଉଜଙ୍କୁ ଭିତରୁ ଆସିବା ପାଇଁ ଦିଅ।
କ'ଣ ଦରକାର ଆପଣଙ୍କର କୁହନ୍ତୁ।
ନାଇଁ, ମୁଁ ମୋର କିଛି ଦରକାର ନାହିଁ। ମୁଁ ଖାଲି ପଚାରିବା ପାଇଁ ଆସିଥିଲି, କାଳେ ତମମାନଙ୍କର କିଛି ଦରକାର ଥିବ। ମୁଁ ତମକୁ ଡ୍ରଇଂ ରୁମ୍ରେ ଦେଖିବା ପାଇଁ ପାଇଲିନି, ଭାବିଲି କାଳେ ତମେ ଏଇଟାରେ କେୟାର ନେବା ପାଇଁ ବିଜି ଥିବ, ତଳକୁ ଆସିବା ପାଇଁ ତମମାନଙ୍କ ପାଖରେ ସମୟ ନଥିବ। ତେଣୁ ମୁଁ ସେଥିପାଇଁ ନିଜେ ହିଁ ଚାଲି ଆସିଲି, ଯଦି କିଛି ଦରକାର ଥିବ ସେଥିପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।